ଶିଳ୍ପପତିଙ୍କ ନାଁରେ ବିପିଏଲ୍ କାର୍ଡ। ମହାରାଷ୍ଟ୍ରରେ କୋଟିପତି, ଓଡ଼ିଶାରେ ଗରିବ। ନୀଳାଞ୍ଚଳ ସାହୁ ଗଞ୍ଜାମ ଜିଲ୍ଲା ସାରୁ ପଞ୍ଚାୟତର ସରପଞ୍ଚ। ଏହି ବ୍ୟକ୍ତିଙ୍କର କେବଳ ଏହା ଗୋଟିଏ ପରିଚୟ ନୁହେଁ। ନୀଳାଞ୍ଚଳ ମହାରାଷ୍ଟ୍ରର ଜଣେ ଶିଳ୍ପପତି। ପ୍ଲାଷ୍ଟିକ ଫ୍ୟାକ୍ଟ୍ରି କରି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ହେଲେ ଏହି ବ୍ୟକ୍ତି କିନ୍ତୁ ନିଜ ଜିଲ୍ଲା ଗଞ୍ଜାମରେ ଜଣେ ବିପିଏଲ୍ କାର୍ଡଧାରୀ। ଅର୍ଥାତ୍ ଓଡ଼ିଶାରେ ସରପଞ୍ଚ ଆଉ ମହାରାଷ୍ଟ୍ରରେ ଜଣେ ଶିଳ୍ପପତି ହେବା ସତ୍ତ୍ୱେ ହାତେଇଛନ୍ତି ରାଜ୍ୟ ସରକାର ଦେଉଥିବା ସମସ୍ତ ଗରିବ କଲ୍ୟାଣ ଯୋଜନା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସାରୁ ପଞ୍ଚାୟତର ଏପରି ଏକ ଖବର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ନୀଳାଞ୍ଚଳ ସାହୁ ନୁହେଁ, ତାଙ୍କ ବାପାଙ୍କ ନାଁରେ ରହିଛି ଜବ୍ କାର୍ଡ। ଆଉ ଏହି ପରିବାରର 7 ଜଣଙ୍କ ନାଁରେ ଜବ୍ କାର୍ଡ ମଧ୍ୟ ରହିଛି।
ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ମୁଁ କାଲି ମଧ୍ୟ ବାବାଙ୍କୁ ପଚାରିବା ଦ୍ୱାରା ବାବା ମଧ୍ୟ କହିଲେ ଯେ ମୁଁ କେବେ ଆପ୍ଲାଏ କରିଛି ମୁଁ ଜାଣିନି ମଧ୍ୟ। ଆମେ କେବେ ବିପିଏଲ୍ ବା ଜବ୍ କାର୍ଡ଼ ମାଧ୍ୟମରେ କାମକୁ ମଧ୍ୟ ଯାଇନୁ କି ତାର ଉପଭୋକ୍ତା ଆମେ କେବେ ବି ହେଇନାହୁଁ।
ରାଜ୍ୟରେ କୋଟି କୋଟି ଗରିବ ସରକାରଙ୍କ ଅନେକ ଯୋଜନା ପାଇପାରୁନଥିବାର ଅଭିଯୋଗ ଆସୁଛି। କିନ୍ତୁ ଏତିକି ବେଳେ ଏହି ଶିଳ୍ପପତି କେମିତି ନିଜ ନାଁରେ ଥିବା ଜବ୍ କାର୍ଡ ବାବଦରେ ଜାଣିନାହାନ୍ତି? ଯେଉଁ ସମୟରେ ଏହି କାର୍ଡ ସେ ହାତେଇଥିଲେ, ସେତେବେଳେ ଆର୍ଥିକ ପରିସ୍ଥିତି କ'ଣ ଥିଲା? ଯଦି ଚଞ୍ଚକତା କରାଯାଇଛି, ତାଙ୍କ ନାଁରେ ଏହି ଯୋଜନାର ଲାଭ କିଏ ନେଇଛନ୍ତି? ଏତେ ବର୍ଷ ଧରି ଜବ୍ କାର୍ଡ ରହିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କେମିତି ଜାଣିପାରିଲା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ନୀଳାଞ୍ଚଳ ସାହୁ ଓ ତାଙ୍କରି ଭାଇ ମୁମ୍ବାଇରେ ଦୀପକ ଫର୍ଟିଲାଇଜର ନାମକ ଏକ କାରଖାନା ଚଳାଉଛନ୍ତି, ଯେଉଁଥିରେ କି 200ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି ଆଉ ବାର୍ଷିକ କୋଟି କୋଟି ଟଙ୍କାର ବ୍ୟବସାୟ ବି ହେଉଛି।
ଏବେ ବି 5 ମାସ ହେଲା ସେ ପଞ୍ଚାୟତ ଦଖଲ କଲେଣି, ଏ ଭିତରେ ସେ ଡକୁମେଣ୍ଟେସନ୍ କିଛି ଚେକ୍ କରୁନାହାନ୍ତି କେମିତି? ସେଇଟା ହିଁ ଆମମାନଙ୍କ ଭିତରେ ଗୋଟେ, ସେ ଜାଣିନଥିଲେ କେମିତି? ମାନେ ସାଧା ଆମର ସାମ୍ବାଦିକ ବନ୍ଧୁମାନେ ଜାଣିପାରିଲେ, କିନ୍ତୁ ପଞ୍ଚାୟତରେ ରହିକି ନିଜେ ନିଜର ଦୁର୍ବଳତା ଜାଣିପାରିଲେନି ସେ ଭିତରେ। ଏଇଟା ମାନେ ଶୁଣିବାକୁ ତ ଅସହଜ ଲାଗୁଛି, କିନ୍ତୁ ହେଇଛି ସେମିତି। ସେ ମାନେ ଯାହା ଆପଣଙ୍କର କାଗଜପତ୍ର କହୁଛି ବା ୱେବସାଇଟ୍ରୁ ଯାହା ଜଣାପଡ଼ୁଛି, ସେ ବିପିଏଲ୍ ତାଲିକାଭୁକ୍ତ ହେଇଥିବେ। ଯଦି ଏଇଟା ହେଇଛି, ତାହେଲେ ସାଂଘାତିକ କଥା।
ମୁମ୍ବାଇର ଜଣେ ଶିଳ୍ପପତି ଏବେ ସାରୁ ପଞ୍ଚାୟତର ସରପଞ୍ଚ, ଆଉ ତାଙ୍କରି ପରିବାରଙ୍କ ନାଁରେ ରହିଛି ଜବ୍ କାର୍ଡ଼। ତେବେ ଏହି ଜବ୍ କାର୍ଡ଼ ବିଷୟରେ ସିଏ ଅବଗତ ନଥିବା ବେଳେ କିଏ ଏହି ଜବ୍ କାର୍ଡ଼କୁ କେଉଁ ପରିସ୍ଥିତିରେ ବନାଇଛି, ତାହାର ତଦନ୍ତ ହେବା ନିହାତି ଆବଶ୍ୟକ ରହିଛି। ସାରୁରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।